ଜଣେ ରାଜା ଆଉ ସେବକଙ୍କ ମଧ୍ୟରେ କ'ଣ ଅନ୍ତର ଥାଏ? ଦୁହେଁ ତ ମଣିଷ ଅଟନ୍ତି। ଯେଉଁଠି ସେବକ ନିଜ ସ୍ୱାମୀଙ୍କ ପ୍ରାଣର ରକ୍ଷା କରିଥାଏ, ସେଇଠି ରାଜା ଯିଏ ସେବକର ସ୍ୱାମୀ, ଦୁହେଁ ନିଜ ନିଜ କର୍ତ୍ତବ୍ୟର ପାଳନ କରିଥାନ୍ତି। ତେବେ କାରଣ କ'ଣ କେବଳ ରାଜାଙ୍କୁ ହିଁ ନିଜ ମସ୍ତକରେ ମୁକୁଟ ଧାରଣ କରିବାର ସୁଯୋଗ ମିଳିଥାଏ ଆଉ ସେବକକୁ ତାଙ୍କ ଚରଣ ତଳେ ବସିବାକୁ ପଡ଼ିଥାଏ? ବର୍ତ୍ତମାନକୁ ଅବା ନିକଟକୁ ଦେଖିବା ଲୋକ କେବଳ ଗୋଟିଏ ସାଧାରଣ ଜୀବନ ବଞ୍ଚେ, କିନ୍ତୁ ଭବିଷ୍ୟତ ଅବା ଦୂରଦୃଷ୍ଟି ରଖିବା ଲୋକ ମୃତ୍ୟୁ ପରେ ବି ଜୀବିତ ରହିଥାନ୍ତି। ଏହାର କାରଣ ହେଉଛି ଦୃଷ୍ଟିକୋଣ। ସେଥିପାଇଁ କୁହାଯାଇଛି, ଯାହାର ଦୃଷ୍ଟିକୋଣ ବିଶାଳ ଥାଏ ଏବଂ ଦୂରଦୃଷ୍ଟି ଥାଏ, ରାଜସିଂହାସନ ତାକୁ ହିଁ ଚୟନ କରିଥାଏ। ନୀତି ମୋର, ନିୟତି ଆପଣଙ୍କର।